ଆଜୀବନ ବ୍ୟାଗଟା ଆଣନ୍ତୁ, ବ୍ୟାଗଟା। ଗଲା ତା ନମ୍ବର ମନେ।
ଜାଣିଛ ନା, ନହେଲେ ଚାଲ ଆମେ ଯିବା।
ହୁଁ। ତାକୁ ଧରି ଗୋଟା ସେ ଯେଉଁ ଲୋକଟେ ବସିଛି, ସେଇ ଲୋକ, ଏଇ ଲୋକ ନୁହେଁ, ଆର ଲୋକ।
ହୁଁ।
ହଁ, ଏଇ। ହଁ।
କେମିତି ଅବସ୍ଥାରେ ଉଦ୍ଧାର କଲେ ସାର୍?
ଦେଖନ୍ତୁ, ଆମେ ଓଡ୍ରାଫ୍ ଟିମ୍ ଆସିଥିଲୁ ଦେବଗଡ଼ରୁ। ମୁଁ ଇନଚାର୍ଜ SI Mohan Kumar Raut. ଯେତେବେଳେ ଆମେ ଏଇ କପ୍ତିପଦା ବିଡ଼ିଓଙ୍କ ଅଣ୍ଡରରେ ଥିଲୁ, ସେଇ ସମୟରେ ଏଇଠାର ସରପଞ୍ଚ ସାର୍ ମୋ ନମ୍ବର ପାଇଲେ, ମୋତେ କଣ୍ଟାକ୍ଟ କଲେ। ମୁଁ ବିଡ଼ିଓଙ୍କ ପରାମର୍ଶ ନେଇକି ମୋର ଟ୍ରେନର୍ 10 ଜଣିଆ ଟିମ୍ ଧରିକି ଆସି ମୁଁ ଏ କାଳ ଡ୍ୟାମ୍ ପାଖରେ ପହଞ୍ଚିଥିଲି ଏବଂ ଏଠିକାର ଲୋକଙ୍କ ଠାରୁ ଯାହା ଖବର ପାଇଲି, ସେ ଟାପୁ ମଧ୍ୟରେ ଅଛନ୍ତି। କିନ୍ତୁ ପବନ ବେଗ ଏତେ ଥିଲା, ଆମ ପାୱାର ବୋଟ୍କୁ ଯେଉଁଟା ଆମର 20 ମିନିଟ୍ରେ ପହଞ୍ଚିବା କଥା, 50 ମିନିଟ୍ ସମୟ ଲାଗିଲା। ଯାହା ହଉ, ଭଲ ଟ୍ରେନର୍, ଭଲ ମେସିନ୍ ଥିବାରୁ ଆମେ ଏଇ ପାଣି ପବନକୁ ଖାତିର ନକରି ଆମେ ଯାଇକି ସେ ପାଖାପାଖି 1 କିଲୋମିଟର ଦୂରରେ ସେ ଥିଲେ। ସେ 1 କିଲୋମିଟର ଯିବାକୁ ଆମେ 50 ମିନିଟ୍ ଲାଗିଥିଲା ଏବଂ ତାକୁ ସିଏ ଆସିବାକୁ ରାଜି ବି ହେଉନଥିଲା। ସେ କହୁଥିଲା ଯେ ମୋ ବୋଟ୍ ନ ନେଲେ ଯିବିନି ବୋଲି। ଯାହା ହଉ, ଆମ ଟ୍ରେନର୍ ମାନେ ତାକୁ ବୁଝାବୁଝି କରି ନିଜ କାନ୍ଧରେ ଉଠେଇ ତାକୁ ବୋଟ୍ରେ ବସେଇ ଲାଇଫ୍ ଜ୍ୟାକେଟ୍ ପିନ୍ଧେଇ ଏବଂ ଆଣିକି ଏଇଠି ଛାଡ଼ିଥିଲେ, କୂଳରେ ଆଣିକି ଛାଡ଼ିଥିଲେ ଏବଂ ତାଙ୍କୁ ହସ୍ତାନ୍ତର ତାଙ୍କ ଗାଁ ଲୋକଙ୍କ ପାଖରେ ହସ୍ତାନ୍ତର କରିଥିଲେ।
ସେ ସାର୍ ଆକ୍ଚୁଆଲି କ'ଣ ପାଇଁ ଯାଇଥିଲେ?
ସାର୍, ଆମେ ଯାହା ଶୁଣିବା ପାଇଲୁ, ସେ ମାଛ ମାରିବା ପାଇଁ ଯାଇଥିଲେ। ଯେତେ ପ୍ରଶାସନିକ ଯେତେ ଖବର ଦେଲେ ମଧ୍ୟ ସେ ନ ମାନିକି ମାଛ ଆଣିବାକୁ ଯାଇଥିଲେ ଏବଂ ପବନର ଯାହା ବେଗ, ସିଏ ଆଉ ଆସିପାରିନଥିଲେ। ସେ ଯାଇକି ତାଙ୍କ ଡଙ୍ଗାକୁ ଭସେଇ ଗୋଟେ ଟାପୁରେ ଲଗେଇଥିଲା ସେ ମଝିରେ, ତେଣୁ ସେଇଠି ସେ ରହିଯାଇଥିଲେ ଏବଂ ବର୍ଷା ପବନ ଏତେ ଜୋରେ ହେଇଥିଲା ତାଙ୍କୁ ଯେ ସିଏ ଆଉ ବି କଥା ବି ଭଲ କହିପାରୁନାହାନ୍ତି, କିନ୍ତୁ ଚାଲି ବୁଲି ପାରୁଛନ୍ତି।
ତ ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି ବର୍ତ୍ତମାନ?
ସ୍ୱାସ୍ଥ୍ୟ ଅବସ୍ଥା ମୁଁ ଯାହା ଲକ୍ଷ୍ୟ କଲି, ଯେହେତୁ ଆମେ ଫାଷ୍ଟ ଏଡ଼ର, ସେ କିଛି ଉଷୁମ ଜିନିଷ ପାଇଲେ ସେ ସ୍ୱତନ୍ତ୍ର ସୁସ୍ଥ ହେଇଯିବ, କିନ୍ତୁ ଚାଲି ବୁଲି ପାରୁଛନ୍ତି। କଥା କହିବା ଟିକେ ଖନି ବାଜୁଛି, ଯେହେତୁ ଥଣ୍ଡା ପବନ ବାଜିଛି, କିନ୍ତୁ ଭଲ ଅଛନ୍ତି।
ଆଚ୍ଛା, କ'ଣ କେବେ ଆସିଥିଲ ଡଙ୍ଗା ଧରିବା ପାଇଁ କି ଏ ଡଙ୍ଗାରେ କେବେ ଆସିଥିଲ ମାଛ ଧରିବା ପାଇଁ? କ'ଣ ହେଲା?
ଆଜି ଆସିଥିଲି।
ଆଚ୍ଛା, କ'ଣ ଦେଇକି ହେଲା?
ଲଢ଼ି ଲଢ଼ି ଚାଲିଲା, ମୁଁ ଆସିକି ରହିଗଲି ଟାପୁରେ ଆଉ ସେଇଆ।
ତାପରେ ଖବର କେମିତି ଦେଲ?
ମୁଁ ଥିନି, ଜାଣିନି ମାନେ କେତେବେଳେ।
ଆଚ୍ଛା, କେତେ ସମୟ ରହିଥିଲ ସେ ଭିତରେ? କେତେ ସମୟ ରହିଥିଲ, କେତେ ଘଣ୍ଟା ପାଖାପାଖି? ତାପରେ ଉଦ୍ଧାର ହେଲ କେତେ ଘଣ୍ଟା ପରେ?
ଜାଣିନି।
ଆଚ୍ଛା, କେବେରୁ ଆସିଥିଲ? ଆଜି ଆସିଥିଲ?
ହୁଁ।
ଆଚ୍ଛା, ଡଙ୍ଗା କ'ଣ ପାଲଟି ହେଇଛି ନା କ'ଣ?
ନା, ଭଲ ଅଛି।
ଭଲ ଅଛି।